ଆଜି ବଡ଼ ଗୌରବର କଥା, ପଲ୍ଲୀସାହି ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ, ବିଶେଷ କରି ମହିଳାମାନେ, ବୃଦ୍ଧ, ଏମାନେ ସମସ୍ତେ ବହୁ ସଂଖ୍ୟାରେ ବହୁତ ଆନନ୍ଦିତ ହେଇକି ଆସିଛନ୍ତି। ମାନ୍ୟବର ବିଧାୟକଙ୍କ ଉପସ୍ଥିତିକୁ ସେମାନେ ଆସିଛନ୍ତି, ଦେଖିଛନ୍ତି ଏବଂ ଆଜି ମଧ୍ୟ ଏହା ଏକ ପବିତ୍ର ସ୍ଥାନ ଯୋଉଥିରେ ସେମାନେ ବଜ୍ର ଶପଥ ନେଇଛନ୍ତି। ଯେତେ ମାହାଙ୍ଗା ଯେତେ ପଞ୍ଚାୟତ ଅଛି, ପଲ୍ଲୀସାହି ପଞ୍ଚାୟତ ସବୁଠାରୁ ଅଧିକ ଭୋଟ ଦେଇକିରି ନିର୍ବାଚିତ କରିବ ବୋଲିକି ଆମେ ଆଶା କରୁଛୁ। ଆମେ ଯେତିକି ପ୍ରଗତି କାର୍ଯ୍ୟ ହେଇଛି, ତା ଦେହରେ ଲୋକମାନେ ଖୁସି ଅଛନ୍ତି ଏବଂ ଆଜି 1000, 1500 ଲୋକ ଆସିଛନ୍ତି ପଞ୍ଚାୟତର। ସେଇଟା ଗୋଟେ ଗୌରବର କଥା ଆମ ପାଇଁ।
ଆଗାମୀ ନିର୍ବାଚନରେ କେତେ ଭୋଟରେ ବିଜୟ ଆପଣ ଦେବେ?
ଆମେ ନିହାତି ଛୋଟ ପଞ୍ଚାୟତ ଆମର, ଆମେ ତଥାପି 300ରୁ 400 ଭୋଟର ଲିଡିଂରେ ରହିଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଗକୁ କଣ ହବ ସେ ଭିନ୍ନ କଥା।
ଆଜି ଆମର ପଲ୍ଲୀସାହି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ଏବଂ କର୍ମୀ ସମ୍ମିଳନୀ ବହୁତ ମହିଳା, ବୃଦ୍ଧ ଏବଂ ଗୁରୁଜନ, ମୁରବୀ ବହୁତ ଲୋକଙ୍କର ଜନସମାଗମ ହେଇଥିଲା ଏବଂ ଏଥିରେ ସମସ୍ତେ ଶପଥ ନେଲେ କେମିତି ଆଗାମୀ ଇଲେକ୍ସନରେ ଆମର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ବିପୁଳ ଭୋଟରେ ବିଜୟ କରିବେ ଏବଂ ପଲ୍ଲୀସାହିରେ ତାଙ୍କୁ ବିପୁଳ ଭୋଟରେ ବିଜୟ କରି ମାହାଙ୍ଗାରେ ବିଧାୟକ ପ୍ରାର୍ଥୀଙ୍କୁ 60-70 ହଜାର ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବା ପାଇଁ ସଂକଳ୍ପ ନେଲେ ଏବଂ ଏଥିପାଇଁ ସମସ୍ତେ ପଞ୍ଚାୟତର ମୁରବୀ ଏବଂ ସମସ୍ତଙ୍କର ସହଯୋଗ ହୋଇଥିଲା। ମହିଳା SHG ଗ୍ରୁପର ଏବଂ ସମସ୍ତ ମୁରବୀମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ବହୁତ ସଫଳ ହେଲା ଏବଂ ଆମେ ଆଶା କରୁଛୁ ପଲ୍ଲୀସାହି ପଞ୍ଚାୟତ ନିଶ୍ଚିନ୍ତ ଆଗାମୀ 2024 ନିର୍ବାଚନରେ ବହୁତ ଭଲ କରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।